ସମାଜର ଗୋଟେ ଭିତ୍ତିପ୍ରସ୍ତର ଥିଲା, କାଣା କାର୍ଯ୍ୟକ୍ରମ ଥିଲା ଆଉ କାଣା ଏଇଟା ଥିଲା ମ୍ୟାଡ଼ାମ୍?
ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେତେବେଳେ ଅଧ୍ୟକ୍ଷ 5T ଆସିଥିଲେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀକୁ, ବିଭିନ୍ନ ଅନୁଷ୍ଠାନକୁ, ବିଭିନ୍ନ ସମାଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ପ୍ରପୋଜାଲ ଯାଇଥିଲା, ସେ ସବୁ ଅନୁମୋଦନ ହେଇଛି। ସେଇ ଅନୁମୋଦନ ଭିତରୁ ଆମର ସାହୁ ସମାଜ ଲାଗି 15 ଲକ୍ଷ ଟଙ୍କା ଆସିଛି। ତେଣୁ ଆଜି ସମାଜର ସମସ୍ତେ ଉପସ୍ଥିତ ଥିଲେ, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସମସ୍ତ ମା ଭଉଣୀମାନଙ୍କୁ, ଦାଦା ଭାଇମାନଙ୍କୁ ସବୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତେ ଖାଇବାର ବ୍ୟବସ୍ଥା କରାହେଇଛେ।
ଆଶା ରଖୁଛି ସମାଜ ସେତେବେଳେ ଆଗକୁ ଯାଏ ଯେତେବେଳେ ଏକତା ଥାଏ, ଭାଇଚାରା ଥାଏ ଆଉ ଭଲ ପାଇବା ଥାଏ। ସେଇ ଭଲ ପାଇବା, ଆଶୀର୍ବାଦ ସବୁବେଳେ ନିଶ୍ଚିତ ଭାବରେ ମୋ ସାଙ୍ଗରେ ସବୁବେଳେ ରହିବ।
ଶାନ୍ତି ଶୃଙ୍ଖଳାରେ ବସିକରି ଯାଇକରି ଖାଉନ୍, ହରବର ହେବେ ନାହିଁ। ସଫିସିଏଣ୍ଟ ଖାନା ବନା ହେଇଛେ।
2014-15ରେ ସେମାନେ ମୋତେ ଏଇଭଳି ଭାବରେ ସହଯୋଗ କରିଥିଲେ।
ସମସ୍ତ ମା ବୋଉଙ୍କୁ ଅନୁରୋଧ।
ମୁଁ ଆଶା ରଖୁଛି ଆମର ସମାଜ ଆଗକେ ଯାଉ, ପିଲାମାନେ ଶିକ୍ଷିତ ହୁଅନ୍ତୁ, ଏଇଭଳି ଭାବରେ ଡେଭଲପମେଣ୍ଟ କାମରେ ସାମିଲ ହୁଅନ୍ତୁ।